ସିଦ୍ଧ ଟ୍ରଷ୍ଟ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ନମସ୍କାର, କେଡି ନ୍ୟୁଜ୍ରୁ ସ୍ୱାଗତ। ବିଶ୍ୱ ମହାମାରୀ କରୋନା ସଂକ୍ରମଣରେ ସମସ୍ତ ବିଶ୍ୱକୁ ଭୟଭୀତ କରି ରଖିଛି। ଏହି ପରିପ୍ରେକ୍ଷୀରେ ବୃକ୍ଷ ହିଁ ଜୀବନ, ଏହାକୁ ଭାବନା ରଖି ଦେଶର ପରିବେଶ ସନ୍ତୁଳନ ଏବଂ ସବୁଜ ରଖିବା ପାଇଁ ସରସ୍ୱତୀ ଶିଶୁ ମନ୍ଦିର ଝାଡ଼ବେଲଦାରେ ସ୍ୱେଚ୍ଛାସେବୀ ସଂଗଠନ ସିଦ୍ଧ ଟ୍ରଷ୍ଟ ଦ୍ୱାରା ପ୍ରଧାନ ଆଚାର୍ଯ୍ୟ ଶ୍ରୀ ନିତ୍ୟାନନ୍ଦ ମହାନ୍ତ ଏବଂ ପରିଚାଳନା କମିଟିଙ୍କ ସହଯୋଗରେ ଟ୍ରଷ୍ଟର ସମ୍ପାଦକ ଶ୍ରୀ ପ୍ରସନ୍ନ କୁମାର ମହାନ୍ତ, ସହଯୋଗୀ କୃଷ୍ଣଚନ୍ଦ୍ର ମହାନ୍ତଙ୍କ ଉପସ୍ଥିତିରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ସଂଗଠନ ତରଫରୁ ସହାୟତା ପ୍ରଦାନ କରାଯାଇଥିବାରୁ ପ୍ରଧାନ ଆଚାର୍ଯ୍ୟ ଏବଂ କମିଟିର କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, KD news Odia.
ନାଇଁ, ଆପଣମାନେ ଗଛ ଲଗାନ୍ତୁ, ଏଠୁ ମରିଲେ ତ ସଇଲା।